ମାତିଛନ୍ତି ଲୁଟେରା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଫାଣ୍ଡି ପଛ ପାଖ ସ୍କୁଲରୁ ଚୋରି। ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ପୋଲିସକୁ ଚକମା ଦେଖାଇ କରୁଛନ୍ତି ଲୁଟ୍। ଲୁଟେରା ଗ୍ୟାଙ୍ଗର ନଜରରେ ଏବେ ମନ୍ଦିର ଏବଂ ସ୍କୁଲ। ଫାଣ୍ଡି କର୍ମଚାରୀଙ୍କ ଗତିବିଧିକୁ ନଜର କରି ଲୁଟେରାମାନେ କରୁଛନ୍ତି ଲୁଟ୍। 10 ଦିନ ମଧ୍ୟରେ ଦୁଇ ଦୁଇଟି ସ୍ଥାନରେ ଚୋରି। ଚୋରି ରୋକିବାରେ ଫେଲ୍ ମାରିଛି ମାଳିସାହି ଫାଣ୍ଡି ପୋଲିସ। ମାଳିସାହି ଫାଣ୍ଡି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଫାଣ୍ଡି ପଛ ପାଖରୁ ସ୍କୁଲ ଲୁଟ୍ ହେଲା ସିସିଟିଭି କ୍ୟାମେରା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି ଫାଣ୍ଡି ପଛ ପାଖ ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ମୁତାବକ, ରାଜ୍ୟ ସରକାରଙ୍କ 5ଟି ଅଧୀନ ଏହି ବିଦ୍ୟାଳୟର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ପାଇଁ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେବେ ବିଦ୍ୟାଳୟର ସମ୍ମୁଖ ପାଖ ବାରଣ୍ଡାରେ ଲଗାଯାଇଥିବା କ୍ୟାମେରାକୁ କେହି ଚୋରି କରି ନେଇଯାଇଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିମଳ କୁମାର ପଟ୍ଟନାୟକ ମାଳିସାହି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଫାଣ୍ଡିଠାରୁ ମାତ୍ର 4 କିଲୋମିଟର ଦୂର ନୂଆ ରାୟପୁର ଗ୍ରାମରେ ବିଜେ ମା ପାଟଚଣ୍ଡୀ ମନ୍ଦିରରୁ ରାତିରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ମନ୍ଦିରରେ ଥିବା ଏକ ଡାକବାଜି ଯନ୍ତ୍ର, ପିତ୍ତଳ ଘଣ୍ଟି ଏବଂ ଘଣ୍ଟ, ଘୋଡ଼ା, ମାଇକ୍ରୋଫୋନ ଆଦି ଲୁଟ୍ ହୋଇଥିବା ନେଇ ନୂଆ ରାୟପୁର ସଭାପତି ପ୍ରସନ୍ନ ବେହେରାଙ୍କ ପକ୍ଷରୁ ସଦର ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପୁଣି ବିଦ୍ୟାଳୟ ପରିସରରୁ ସିସିଟିଭି କ୍ୟାମେରା ଚୋରିର ଅଭିଯୋଗ ଆଜକୁ 7 ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତର ଆଳ ଦେଖାଉଥିବା ପୋଲିସ ବାବୁମାନଙ୍କ ହାତ ଖାଲି ପଡ଼ିଛି। ଅନ୍ୟପଟେ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟପାଟ କରି ସଫଳ ହେଉଥିବା ବେଳେ ସାଧାରଣ ଜନତା ଦେଖି ଭୟଭୀତ ଅଛନ୍ତି। ଯେଉଁଠି ଫାଣ୍ଡି ପାଖରୁ ଚୋରି ହେଉଛି, ପୋଲିସ ସୁରକ୍ଷା ଦେଇପାରୁନି କିମ୍ବା ଚୋରଙ୍କ ଟେର ପାଉନି, ସେଠି ସାଧାରଣ ଜନତା କିପରି ଭୟଭୀତ ହେଉଥିବେ ଆପଣ ଅନୁମେୟ କରୁଥିବେ। ସୂଚନା ଅନୁସାରେ, କିଛି ଦିନ ତଳେ ଫାଣ୍ଡିରେ ତାଲା ଝୁଲୁଥିବା ଘଟଣା ଯେତିକି ନିନ୍ଦନୀୟ ଥିଲା, ଏବେ 10 ଦିନ ଭିତରେ ଦୁଇ ଦୁଇଟିର ଚୋରିରେ ଟେର ପାଉନଥିବା ଘଟଣା ପୋଲିସ ବିଭାଗର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଫାଣ୍ଡି କର୍ମଚାରୀମାନଙ୍କ ଦାୟିତ୍ୱହୀନତା, ଆନ୍ତରିକତା, ବିଭିନ୍ନ ସମୟରେ ତାଲା ଝୁଲାଇବା ପ୍ରମୁଖ ଭୂମିକା ପାଇଁ ଅଞ୍ଚଳରେ ଲୁଟେରା ସକ୍ରିୟ ରହୁଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।